ବିଶ୍ୱରୂପ ଯୋଗରେ ଦେଖିଲେ ଅନେକ ବାହୁ ଦରବକ୍ତ୍ର ନେତ୍ର। କିନ୍ତୁ ଆମେ ଆମ ଗୁରୁଙ୍କୁ ଯେତେବେଳେ ଦେଖୁଛୁ, ସିଏ ଦୁଇଟି ହାତରେ ଅଛନ୍ତି। ଆଉ କେଉଁଠି ଆପଣ ଦେଖୁଛନ୍ତି ନାରାୟଣଙ୍କର ଚାରୋଟି ହାତ। କିନ୍ତୁ ପ୍ରକୃତରେ ଗୁରୁ ହେଉଛନ୍ତି ସେଇ ଦୁଇ ଭୁଜିଆ ନାରାୟଣ। ଅଚତୁର୍ ବଦନ ବ୍ରହ୍ମା ଦିବାହୋର ପରା ହରି। ଆପଣମାନେ ଶୁଣିଛନ୍ତି ଶିବଙ୍କର ତିନୋଟି ନୟନ, ସୂର୍ଯ୍ୟ, ଚନ୍ଦ୍ର ଆଉ ଅଗ୍ନି। କିନ୍ତୁ ଗୁରୁଙ୍କର ଦୁଇଟି ନୟନ, ତାଙ୍କ କପାଳରେ ଆଉ ଗୋଟିଏ ଆଖି ନାହିଁ, କିନ୍ତୁ ସେ ହେଉଛନ୍ତି ଶିବ। ଏ ବ୍ୟାସଙ୍କର ଏ ବନ୍ଦନା, ଅଚତୁର୍ବଦନ ବ୍ରହ୍ମା ଦିବାହୋର ପରାହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟ। ଠିକ୍ ସେଇଭଳି ଭାବରେ ଆପଣ ଯେଉଁ ଗୁରୁଙ୍କୁ ପୂଜା କରୁଛନ୍ତି, ଜଣେ ଗୁରୁଙ୍କୁ ପୂଜା କରୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଜଣେ ଗୁରୁଙ୍କୁ ପୂଜା କରୁନାହାନ୍ତି। ଯେତେ ଗୁରୁ ଏ ପୃଥିବୀରେ ଅଛନ୍ତି, ଥିଲେ, ଆଗକୁ ଆସିବେ, ସମସ୍ତଙ୍କୁ ଆପଣ ଏଇ ଗୋଟିଏ ପୂଜାରେ ସବୁ ଗୁରୁମାନଙ୍କୁ ଆପଣମାନେ ପୂଜା ଦେଉଛନ୍ତି, ପ୍ରଣାମ କରୁଛନ୍ତି ଏବଂ ସେଇ ସର୍ବଶକ୍ତିମାନ ପରମାତ୍ମାଙ୍କୁ ହିଁ ଆପଣ ପ୍ରକୃତରେ ପୂଜା କରୁଛନ୍ତି। ପୂଜ୍ୟ ପୂଜାର ଅଧିକାରୀ ଏକମାତ୍ର ସେଇ ଜଣେ। ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନା ତାର। ମାଲିକ ଜଣେ, ଜଣେ ରାଜା, କିନ୍ତୁ ଅନେକ ଜମିଦାର। ଗୁରୁମାନେ ହେଲେ ଜମିଦାର, କିନ୍ତୁ ମାଲିକ ହେଲେ ସେଇ ଅନନ୍ତ ବା ଯାହାଙ୍କୁ ଆପଣ ଯେଉଁ ରୂପରେ ନାମରେ ସମ୍ବୋଧନ କରୁଛନ୍ତି। ତେଣୁ ଆଜି ପବିତ୍ର ଗୁରୁବାର। ଏଇ ଯେଉଁ ଗୁରୁବାରଟି କାହିଁକି ହେଲା, ସେ ହେଉଛନ୍ତି ବୃହସ୍ପତିବାର। ବୃହସ୍ପତି ହେଉଛନ୍ତି ଦେବଜଗତର ଗୁରୁ। ତେଣୁ ଏଇ ଗୁରୁବାର ଦିନ ସମସ୍ତ ଗୁରୁପ୍ରେମୀମାନେ ଗୁରୁଙ୍କୁ ପୂଜା କରନ୍ତି। ଆଜି ପବିତ୍ର ଦିନ, ଆଜି ଗୋଟେ ପର୍ବପର୍ବାଣୀ ଦିନ ହଉ ବା ନ ହଉ, ବ୍ୟାସ ପୀଠର ବ୍ୟାସଙ୍କର ବଳୟ ଭିତରେ ଆମର ଏଇ ଯେଉଁ ପବିତ୍ର ଆଶ୍ରମଟି ଗଢ଼ି ଉଠିଛି, ଏଇ ଆଶ୍ରମରେ ଅନେକ ଥର ଗୁରୁ ପୂଜା ହେଇଛି। ଆଜି ବି ଆପଣମାନେ ଚିନ୍ତା କଲେ, ଆଜି ଗୁରୁବାର, ମୋର ମନଟି ଆନନ୍ଦରେ ପୂର୍ଣ୍ଣ ହେଇ ଉଠିଥିଲା। ବହୁତ ଆନନ୍ଦରେ ମୁଁ ଥିଲି। ମୋର ଖାଦ୍ୟପେୟ ଏସବୁ କଥା ମୋତେ ଠିକ୍ ଲାଗୁନି, ଟିକେ ବିଶ୍ରାମ ନେବା ପାଇଁ ବହୁତ ଇଚ୍ଛା ହୁଏ। କିନ୍ତୁ ମୁଁ ମୋର ଗୁରୁଙ୍କୁ, ମୋର ମାନସ ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରତୀକ ଭାବରେ ମୁଁ ଯାହାଙ୍କୁ ଜୀବନର ମାର୍ଗଦର୍ଶକ ଭାବରେ ବାଛି ନେଇଛି, ସେ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା। ସବୁ ଗୁରୁଙ୍କୁ ବଳିଆ ଭଲ ପାଏ, ସମସ୍ତେ ମୋ ଗୁରୁ, କିନ୍ତୁ ମୁଁ ତା ଭିତରେ ଜଣେ ଗୁରୁଙ୍କର ରୂପରେ ଜଗତର ଗୁରୁମାନଙ୍କୁ ପୂଜା କରେ। କିନ୍ତୁ ମୋ ମନ ଭିତରେ ଏତେ ଖୁସି ଥିଲା, ମୁଁ କହିଲି ଆଶ୍ରମରେ ପହଞ୍ଚିଲେ, କହିଲେ ଏଇ ଜଲଦା ଆଶ୍ରମରେ ପହଞ୍ଚିଲେ ଆମେ ଗୋଟାଏ ଗୁରୁ ପୂଜା କରିବା ଏମିତି ମନରେ ନଥିଲା।
କିନ୍ତୁ ଗୋଟେ ଗୁରୁଙ୍କ ଉଦ୍ଦେଶ୍ୟରେ କ'ଣ ଗୋଟେ କରିବା, ଟିକେ ମିଠା ଫିଠା କିଣିକି ବାଣ୍ଟିବା। ଦେଖନ୍ତୁ, ଏଭଳି ଏକ ସୁଯୋଗ ଗୁରୁ ତ କେବଳ ବଳିଆ କରିନେଇ, ବଳିଆ ଗୁରୁ ବଳିଆ ପାଇଁ ବଡ଼ ହେଇପାରେ, ଆପଣମାନଙ୍କର ଗୁରୁ ଆପଣମାନଙ୍କ ପାଇଁ ବଡ଼। ତେଣୁ ବଳିଆ ଯେମିତି ସ୍ୱପ୍ନରେ ଗୁରୁଙ୍କୁ ଦର୍ଶନ କରି ଖୁସି ହେଉଛି, ସେମିତି ଆପଣମାନେ ବି କେତେବେଳେ କେମିତି ଗୁରୁଙ୍କର ଦର୍ଶନ ପାଉଥିବେ। ତେଣୁ ଆମର କୁଆଡ଼େ ଗଲା ସେ ପ୍ରକାଶ, ଏଇ ବାବୁଙ୍କ ନାଁ ରାଉରକେଲାର ବାବୁ, ତାଙ୍କର ମା ଥିଲେ ପ୍ରଚଣ୍ଡ ବାୟାଙ୍କ ପ୍ରେମୀ। ମୁଁ ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ସେ ବାୟାଙ୍କର କଥା କହୁଥିଲେ। ସେଇଠି ଗୋଟେ କେଉଁଠି କାର୍ଯ୍ୟକ୍ରମ ହେଉଥିଲା, ମୁଁ ଯାଇଥିଲି ଗୋଟେ ଶିବ ମନ୍ଦିରରେ, ତାଙ୍କ ଘରକୁ ଗଲି। ସେତେବେଳକୁ ବାବୁ ଦୀକ୍ଷା ନେଇଥିଲେ। ଯାଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦୀକ୍ଷା ନେଇ ସେ ବଳିଆ ଭିତରେ ସେ ମଧ୍ୟ ଗୁରୁସତ୍ତାକୁ ଆଜି ପର୍ଯ୍ୟନ୍ତ ଅନୁଭବ କରୁଛନ୍ତି। ଯେତେବେଳେ ବିଷ୍ଣୁ ଅଗରୱାଲାଙ୍କର ଦେହ ଅତ୍ୟନ୍ତ ଖରାପ ହେଲା, ସେତେବେଳେ କେହି ଜଣେ ବି ମୋତେ ଜଣେଇ ନାହାନ୍ତି, କେବଳ ବାବୁ ସେ ମୋତେ ଫୋନରେ ଜଣେଇଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି, ଯାହା ହଉ ବିଷ୍ଣୁ ଅଗରୱାଲା ସୁସ୍ଥ ହେଲେ। ସିଏ ଗୁରୁଙ୍କର ଦର୍ଶନ ସ୍ୱପ୍ନରେ ପାଇ ତାଙ୍କ ମନରେ ବି ଗୋଟିଏ ଆନନ୍ଦ ସୃଷ୍ଟି ହେଇଥିଲା। ଆଜିର ଯେଉଁ ଗୁରୁ ପୂଜା ସମସ୍ତ ଗୁରୁପ୍ରେମୀମାନଙ୍କ ପାଇଁ ଉଦ୍ଦିଷ୍ଟ ହେଲେ ବି ତାଙ୍କ ଦ୍ୱାରା ଇଏ ଗୁରୁ ପୂଜାଟି ଆଜି ଅନୁମୋଦିତ ହେଇଛି ଏବଂ ସମସ୍ତଙ୍କ ପାଇଁ ସେ ପ୍ରସାଦର ବ୍ୟବସ୍ଥା କରିଛନ୍ତି। ଆଉ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କ ପରିବାର ତାଙ୍କୁ ଶୁଭେଚ୍ଛା ଜଣାଉଛି। ପୁଣି କେତେବେଳେ ଆସିଲେ ପୁଣି ଆପଣମାନଙ୍କ ପାଖରେ ଆମେ ଗୁରୁ ପୂଜା କରିବା। ଏବଂ ଗୁରୁ ପୂଜା ଆପଣ ମୋତେ ପୂଜୁଛନ୍ତି, ମୁଁ ମୋ ଗୁରୁଙ୍କୁ, ଆପଣ ଫୁଲଟିଏ ଦେଉଛନ୍ତି, ମୁଁ ସେ ଫୁଲଟା ମୋ ଗୁରୁଙ୍କୁ ସମର୍ପଣ କରୁଛି। ଏଇ ହେଉଛି କଥା। ଆଉ ଯେଉଁ ଗୁରୁମାନେ ଭାବୁଛନ୍ତି ଆମେ ବଡ଼ ହେଇଗଲଣୁ, ସେ ଭାଗବତରେ ଗୋଟେ ପୁଣ୍ଡରୀକ ବାସୁଦେବଙ୍କ କଥା ଅଛି, ସିଏ ନିଜକୁ ଗୋଟେ ଭାବିଲେ ମୁଁ କୃଷ୍ଣ, ସେଭଳି କଥା ମୋ ପାଖରେ ନାହିଁ। ଅହଙ୍କାର ଥିଲେ ଆମେ କିଛି ଦୁନିଆରେ ପାଇବାନି, କିଛି ପାଇବାନି। ତେଣୁ ନମ୍ରତା ଯେଉଁଠି ରହିଛି, ଶ୍ରଦ୍ଧା ଯେଉଁଠି ରହିଛି, ଭଲ ପାଇବା ଯେଉଁଠି ରହିଛି, ସେଇଠି ଭଗବାନ ବନ୍ଧା, ସେଇଠି ଗୁରୁ ମଧ୍ୟ, ସେଇଠି ଗୁରୁ ସତ୍ତା ସେଇଠି ଉନ୍ମୁକ୍ତ ହେଇଛି। ଜୀବନରେ କେତୋଟି କଥା, ଅଳ୍ପ କଥା କିଛି ମନେ ରଖିବେ। ଗୁରୁଙ୍କ ପାଇଁ କିଛି ଦାନ କଲେ କି ଖର୍ଚ୍ଚ କଲେ କି ଇଷ୍ଟବୃତ୍ତି କଲେ କି ଇଷ୍ଟାର୍ଘ୍ୟ ଦେଲେ କେହି କେବେ ଗରିବ ହୁଏ, ଇଏ କଥା ଆମ ପାଖରେ ପ୍ରମାଣ ନାହିଁ। ଏଇ ଆଶ୍ରମକୁ ଯେଉଁମାନେ ତିଆରି କରିଛନ୍ତି, ଯେଉଁମାନେ ଅବଦାନ ଯେଉଁମାନଙ୍କର ଅଛି, ସେମାନେ ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ସେ ଗରିବ ହେଇନାହାନ୍ତି। ତେଣୁ କିଛି ଲୋକଙ୍କର ଗୋଟେ ସ୍ୱଭାବ କୃପଣ, ଅତ୍ୟନ୍ତ କୃପଣ। ଆମର କୃପଣ ଭାବଟାକୁ ଅର୍ଜୁନ ସେଇ କୃପଣ ଭାବଟାକୁ ସେ ପ୍ରଥମେ କୃଷ୍ଣଙ୍କ ପାଦରେ ସମର୍ପିତ କରିଥିଲେ। ସେ ଯେତେବେଳେ ଗାଇ ଉଠିଥିଲେ କାପର୍ଣ୍ଣ ଦୋଷ, ମୁଁ ସେ ଶ୍ଲୋକଟି କହୁନି, ଏ ଶ୍ଲୋକଟି ଆପଣମାନେ ପଢ଼ୁଥିବେ। ସେତିକି ବେଳେ ଭଗବାନ ତାଙ୍କୁ ମାନେ କୃପା କରି ବାଣୀ ପ୍ରଦାନ କଲେ। ଆପଣ ଦେଖନ୍ତୁ, ଆମର ଯେଉଁ ମଞ୍ଜି ମହାନ୍ତି ଏ ଆଶ୍ରମ ଯେତେବେଳେ ତିଆରି ହେଲା, ସେ ସେତେବେଳେ ତାଙ୍କ ଶକ୍ତି ଅନୁଯାୟୀ ସେ ପ୍ରଥମ ଅବଦାନ ଅର୍ଥ ଦେଇଥିଲେ। ତାଙ୍କର ମନୋବଳ ଏତେ ସୁଦୃଢ଼, ସେଦିନ ମୁଁ ତାଙ୍କୁ ଦେଖିକିରି ମୋ ଆଖିରୁ ଲୁହ ବାହାରି ନାହିଁ, କିନ୍ତୁ ଅନ୍ତରରେ ମୋର ଲୁହ ଆସିଲା କି କେତେ ଗୁରୁ ରାଜ୍ୟରେ ସେ ମଜିକିରି ଅଛନ୍ତି। ତାଙ୍କ ସ୍ତ୍ରୀଙ୍କ ସହିତ କଜିଆ କରି ଅଟୋରେ ବସି ଆସିଲେ, ଗୁରୁ ପୂଜା ଦେଖିଲେ, ପ୍ରସାଦ ପାଇଲେ ଏବଂ ସେ ଗଲେ। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ଏଇ ବ୍ୟାସ ଶ୍ମଶାନରେ କେତେ ଲକ୍ଷ ହଜାର କୋଟି ଲୋକଙ୍କର ଜୀବନ ଦୀପ ଜଳି ଯାଉଛି। କ'ଣ ସେ ନେଇକିରି ଯାଉଛନ୍ତି? କ'ଣ ସେ ନେଇକିରି ଯାଉଛନ୍ତି? କିଛି ନାହିଁ। ଆମ ସଂସ୍ଥାର ଗୋଟିଏ ଲୋକର ଗୋଟିଏ ପୁଅ ଏତେ ଭଲ ପାଉଥିଲା, ଭୁଲ ବାଟରେ ଯାଇ ଗୁରୁଙ୍କର ବାଣୀକି ସେ ନ ବୁଝି ନିଜ ଜୀବନକୁ ହତ୍ୟା କଲା। ସେଇ ବ୍ୟାସ ଶ୍ମଶାନରେ ସେ ମଧ୍ୟ ଜଳିଗଲା। ସେମିତି ଆମେ, ସିଏ ଅଳ୍ପ ବୟସରେ ଗଲା, ଆମେ ଟିକେ ବୁଢ଼ା ହେଲେ ଯିବା, ଏମିତି କଥା। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ କେହି ରହିବା ନେଇ, ଜଲଦା ଆଶ୍ରମ ରହିବ, ଇଏ ଜଲଦା ଗାଁ ରହିବ। ଇଏ ଜଲଦା ଗ୍ରାମର ଯିଏ ଯେଉଁ ଲୋକ ସମ୍ପତ୍ତି ବିକ୍ରୟ କରିଥିଲେ, ଯେଉଁ ଲୋକ ଆଶ୍ରମ ହେବା ପାଇଁ ସିଏ ଗୋଟେ ମାନେ ଠିକାଦାରୀ ନୁହଁ, ମାନେ ସେବା ଦେଇଥିଲେ ଆଶ୍ରମଟି କେମିତି ହେବା ପାଇଁ, ତାଙ୍କ ଜୀବନ ଦୀପ ଲିଭିଗଲା। ତାଙ୍କର ଗୋଟିଏ ଝିଅ ଥିଲା, ସେ ଆର ବର୍ଷର ଯେଉଁ ଗୀତା ମେଳାରେ ସେ ଯେଉଁଭଳି ଆକ୍ଟିଭ କାମ କରୁଥିଲା, ମୁଁ ତାକୁ ଭଲ କରି ଚିହ୍ନି ନଥିଲି, କିନ୍ତୁ ସିଏ ମଧ୍ୟ ଚାଲିଗଲା। ଏଇ ହେଉଛି ଦୁନିଆ। ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ। ଆମେ ସବୁ କେଇଟା ଦିନ ପାଇଁ ସଂସାରକୁ ଆସି ବହୁତ ବଡ଼ ବଡ଼ କଥା କହୁଛୁ, ଆଉ ଏତେ କୃପଣ ଯେ ମଳି ଦେବା ପାଇଁ ମଧ୍ୟ ଆମ ପାଖରେ ମାନେ ସେ ଇଏ ନାହିଁ, ମନୋଭାବ ବି ନାହିଁ। କିନ୍ତୁ ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ମୁଁ ବେଳେବେଳେ ବଡ଼ ବଡ଼ ସମ୍ମିଳନୀରେ ମୁଁ ବଳିଆ ପଚାରେ, ଆରେ ତୁମେ ବଳିଆ ପାଇଁ ଏତେ କଥା କରୁଛ, କିଏ କିଏ ବଳିଆ ପାଇଁ କ'ଣ କରିକିରି ଦରିଦ୍ର ହେଇଯାଇଛ, ହାତ ଟେକିଲ। କେହି ହାତ ଟେକନ୍ତି? ହୁଏତ କିଛି ଲୋକ ଭୟରେ ହାତ ଟେକୁନଥିବେ। ତେବେ ଯଦି ସେ ବି କିଛି ଅସୁବିଧାରେ ପଡ଼ିଥିବେ ତାଙ୍କର ଭୁଲ କୃତକର୍ମ ପାଇଁ, ତେବେ ଇଏ ଆଶ୍ରମଟି କେମିତି ସୁନ୍ଦର ହେବ, ଖାଲି ଏଇ ନାମ କୀର୍ତ୍ତନ। ପ୍ରକାଶ ଭାଇଙ୍କର ଗୋଟିଏ ଗୁଣ ହେଉଛି କେବଳ ଖାଇବା ପିଇବା। ମୁଁ ସେ ଘରେ ଶୋଇଛି, ଯେତେ ଥର ସେ କବାଟ ମେଲା କରିକି ଯାଉଛି, ମୁଁ ତାକୁ ଦେଖୁ ଦେଖୁ ଭାବୁଛି କ'ଣ ଗୋଟେ ଖାଇବା କଥା ମୋତେ କହିବ। ସିଏ ଚାଟ ହେଇଛି, ସିଏ ପିଠା ହେଇଛି, ସିଏ ଏମିତି କାଲି ରାତି 12ଟା ବେଳେ ବି ଗୋଟେ ପିଠା ନେଇକି ସେ ଘରେ ରଖିଲା, ମୁଁ କାଲି ରାତିରେ ତାକୁ ଉଠିକିରି ଖାଇବି। ତେଣୁ ଏସବୁ କଥା ପାଇଁ ଗୁରୁରାଜ୍ୟ ଉଦ୍ଦିଷ୍ଟ ନୁହେଁ। ଶ୍ରଦ୍ଧାରେ ଯିଏ ଯାହା ଦେଉଛନ୍ତି ସିଏ ସ୍ୱାଗତ ଯୋଗ୍ୟ। କିନ୍ତୁ କାଲି ଯେଉଁ 3 ଦିନ ଧରି ଏଠି ଯେଉଁ ଜଗନ୍ନାଥଙ୍କ ସମ୍ବନ୍ଧରେ ଆଲୋଚନା ହେଉଛି, ଇଏ ଗାଁ ଏ ପାଖ ଲୋକମାନେ, ଆମ ପିଲାମାନେ ସବୁ ଏକତ୍ର ହେଉଛ, ଇଏ କ'ଣ କମ୍ ବଡ଼ କଥା? ସବୁବେଳେ ଗୋଟେ ଆମର ଅମୁକ ସେକ୍ଟରରେ ହେବ, ସିଏ ଅନେକ ଜାଗାରେ କହିଛି, ସେ ଲୋକଙ୍କ ସହିତ ମୋର ପରିଚୟ ବି ନାହିଁ। ସେ ଦିନେ ବଳିଆକୁ ଦେଖିବାକୁ ଆସନ୍ତି। ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ଗଲା ନା କ'ଣ ଗୋଟେ ଗଲା, ସେତେ ଗୀତା ମେଳା, ସେ ଗୋଟେ କେଉଁ ମାରୁଆଳୀଙ୍କର, ସେଥିର କୋଟି କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି। ମୁଁ ସେ ମୂର୍ତ୍ତିକି ଦେଖିନି, ଖାଲି ଠିଆ ହେଇ ଦେଖେ ମୂର୍ତ୍ତି ତ କ'ଣ ଆଉ, ସେ ସୁନାର ହେଲେ କେତେ, ମୋତିର ହେଲେ କେତେ, କେଇଟି ଲୋକ ହେଲେ। ବିରାଟ ମନ୍ଦିର, ବିରାଟ କଥା, ଲୋକ କେତୋଟି ହେଇଥିଲେ? ତ ଯେତିକିଟି ଲୋକ ହେଇଥିଲେ ସେ ବଳିଆ ପାଇଁ ଉଦ୍ଦିଷ୍ଟ ନୁହନ୍ତି। ବଳିଆର ସେତିକି ଲୋକ ଦରକାର ନାହିଁ, ମୋତେ ବହୁତ ଲୋକ ଦରକାର। ମୁଁ ସଂସାରରୁ ପୁଣି ଯିବି ନା, ତେଣୁ ମୋର ବହୁତ ବହୁତ ଲୋକ ହେଲେ ମୁଁ ବହୁତ ବହୁତ କଥା କହି ଏ ସଂସାରରୁ ବିଦାୟ ନେବି। କେତେ ପଇସା ସେ ବାବୁ ଖର୍ଚ୍ଚ କଲେ, ଏମିତିକି ମାନେ ଲୋକ ଚାଲି ଯାଉଛନ୍ତି, କୀର୍ତ୍ତନିଆ ମାନଙ୍କ ହାତରେ ବି ପଇସା ଗୁଞ୍ଜୁଥିଲେ, ନିଅ ଖର୍ଚ୍ଚ କରିବ। ଯାହା ହଉ ଉଦାରତାର ପରିଚୟ। କିନ୍ତୁ ଅର୍ଥ ନୁହେଁ, ସମ୍ପତ୍ତି ନୁହେଁ, ଏଗୁଡ଼ା କିଛି ନୁହଁ। ତୁମେ କେତେ ଗୁରୁ ରାଜ୍ୟରେ ମଜିଛ, ଗୁରୁ ବାଣୀକି କେତେ ସ୍ମରଣ କରୁଛ, ଗୁରୁଙ୍କୁ କେତେ ଥର ଧ୍ୟାନ କରୁଛ, ସେଇଗୁଟାକ ହେଉଛି ତମ ଟଙ୍କା। ଆଉ ତମେ ଆଜି ବୁନ୍ଦିଆ ବାଣ୍ଟିଲ, କାଲି ସିଙ୍ଗଡ଼ା ବାଣ୍ଟିଲ, ପରଦିନ ଆଉ କ'ଣ ବାଣ୍ଟିବ, ରସଗୋଲା, ସେଗୁଡ଼ା କ'ଣ ହେବ? ତେଣୁ ଇଏ ପବିତ୍ର ଆଶ୍ରମରେ ଆମେ ଏଠି ସବୁ ଧର୍ମ ସବୁ ମତକୁ ଆମେ ସମ୍ମାନ ପ୍ରଦର୍ଶନ କରିବା। ବେଳେବେଳେ ଏଇଠି ସବୁ କାର୍ଯ୍ୟକ୍ରମ କରିବା। ଏତେ ଚାନ୍ଦୁଆ ଟାଙ୍ଗିବା ଦରକାର ନାହିଁ, ଏତେ ପାଲ ପକେଇକି ପାଲ ପକେଇବା କିଛି ଦରକାର ନାହିଁ। ଏ ହଲ୍ଟି ଆମର ସୁନ୍ଦର ହେଇଛି, ଗୁରୁବର୍ଗମାନେ ବସିଛନ୍ତି। ଦରକାର ପଡ଼ିଲେ ସେ ଆଜିକାଲି ତ ବିଜ୍ଞାନ ଯୁଗ, ପ୍ରୋଜେକ୍ଟର ଲଗେଇଦେଲେ ସବୁ ଦେଖିବେ। ତେଣୁ ଆର ବର୍ଷକୁ ଏଇଭଳିଆ ଗୀତା ମେଳା ହେବ। ଆଉ ପ୍ରକାଶ ଭାଇ ଯେଉଁଠି 1000 ଟଙ୍କା ଖର୍ଚ୍ଚ ହେବ, ସେଠି ସେ ଲକ୍ଷେ ଟଙ୍କା ଖର୍ଚ୍ଚ କରେଇବେ। ସେ ନିଜେ କିଛି ତୁଷାରପାତ କରନ୍ତିନି, ତାଙ୍କର ସେଭଳି ଗୁଣ ବି ନାହିଁ, ସେ ଗୁରୁଙ୍କ ପାଇଁ କରନ୍ତି। କିନ୍ତୁ ତଥାପି ମୋର କହିବା କଥା, ଯେଉଁ କାମ କଲେ ଗରିବ ଛୁଆଙ୍କୁ ଡାକ, ତାଙ୍କୁ କଲମ ଦେବା, ଏଥର ଗୀତା ମେଳାରେ ଏଇସବୁ କାର୍ଯ୍ୟ, ପେଣ୍ଟ ଦେବା କି କାହାକୁ ଶାଢ଼ୀ ଦେବା, କାହାକୁ କମଳ ଦେବା, ଗୋଟେ ଔଷଧୀୟ ଚିକିତ୍ସା କେନ୍ଦ୍ର କରିବା, ଏସବୁ କଥା କର। ଆଉ ବାପ ମାଆଙ୍କୁ ପଚାରିବନି, ମଲାବେଳେ ବ୍ରାହ୍ମଣ ଭୋଜନ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଏଗୁଡ଼ାକର କିଛି ବେକାର। ସିଏ ପୁଅମାନଙ୍କ ମୁହଁକୁ ଚାହିଁବା ଉଚିତ ନୁହେଁ। ବାପ ମାଆଙ୍କୁ ପଚାରିବନି, ଆଉ ମରିଗଲା ପରେ ଏତେ ଲକ୍ଷ ଏତେ ବ୍ରାହ୍ମଣ ଖୁଆଇଲେ, ଏଗୁଡ଼ା କ'ଣ ଲାଭ କ'ଣ? ବ୍ରାହ୍ମଣ ଖାଇକିରି ଗଲେ, ଦୁଇ ତିନିଟା ହାକୁଡ଼ି ପକେଇଦେଲେ ଗଲା, ସରିଗଲା, ଆଉ କ'ଣ? ଏଗୁଡ଼ାକ କିଛି ନୁହେଁ। ସେଇ ଖେଚୁଡ଼ି ଟିକେ ଦିଅ କି ଅନ୍ନ ଡାଲମା ଟିକେ ଦିଅ, ଶ୍ରଦ୍ଧାରେ ଦିଅ। ଆଉ ଯେଉଁମାନଙ୍କର ଇଚ୍ଛା ନାହିଁ କିଛି ଦାନ କରିବା ପାଇଁ, ମୁଁ ତାଙ୍କୁ ମାନେ ହାତ ଯୋଡ଼ିବିନି, ନିବେଦନ କରୁଛି, ସେ ଜମା ନ ଦିଅନ୍ତୁ। ଭାଇ ମୋର ଶକ୍ତି ନାହିଁ, ମୁଁ ଦେଇପାରିବିନି, ସେଥିରେ ବରଂ ଆମେ ଖୁସି ହେବୁ। ବାନ୍ଧି ବାଡ଼େଇ ଭକ୍ତି କରାଯାଏ ନା। ତେଣୁ ଆଜି ସନ୍ଧ୍ୟାରେ କଥା ଅଛି, ସମସ୍ତେ ଆସନ୍ତୁ। ମୋ କଥା ଟିକେ ଟିକେ କାଳେ ତୁମକୁ ସବୁ କାଟୁଥିବ, ମୁଁ କାଟିଲା ପାଇଁ କହୁନି, ମୁଁ ସତ କଥାଟା କହୁଛି। ଆଶ୍ରମ ତମର, ତମେ ଯାହା ଏଠି କରିବ ବା ଯାହା କରୁଛ, ଏତିକି କେବଳ ସଞ୍ଚିତ ହେଇ ରହିବ। ଆଉ ପୂର୍ବେ ଯେହୁ ମୋର ଗୁରୁଦେବ କହିଛନ୍ତି ବାୟା, ପୂର୍ବେ ଯେହୁ କରିଥାଇ ସ୍ୱୀକୃତ, କେଶବ କାର୍ଯ୍ୟ ଲାଗେ ତାର ଚିତ। ଅତିବଡ଼ି ଜଗନ୍ନାଥ କହିଛନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ତମେମାନେ ସବୁ ଯେଉଁ କାର୍ଯ୍ୟ କରୁଛ, କ'ଣ ତମେ ଭାବୁଛ ଆମେ ରୋଜଗାର କରି ଆମେ କରିଦେଲୁ? ନା ନା ନା, ତମ ହାତରେ କିଏ ବଳ ଦେଇଛି? ତମ ମୁଣ୍ଡରେ କିଏ ବଳ ଦେଇଛି? ତମେ ଅର୍ଥ ଉପାର୍ଜନ କରିବାକୁ ଯାଉଛ, ଯଦି ବାଟରେ ଆକ୍ସିଡେଣ୍ଟ ହେଲା ସେ ମେଡ଼ିକାଲକୁ ଯିବ, ଆଉ ତୁମ ଅର୍ଥ କ'ଣ ଉପାର୍ଜନ କରିବ? ତମର କି ଶକ୍ତି ଅଛି? ତୁମେ କି ଅହଙ୍କାର ପାହାଡ଼ ଉପରେ ବସିକିରି ବଡ଼ ବଡ଼ କଥା କହୁଛ, ମଦ ପିଇକିରି ନାଲି ପାଣି ନାଲି ଆଖି ଦେଖାଉଛ। ତେଣୁ ଏଇସବୁ କଥା ଶ୍ରଦ୍ଧା ରଖ, ଭଲ ପାଇବା ରଖ, ସେତିକି କଥାକୁ ମନେ ରଖ ଏବଂ ସମସ୍ତେ ଭଲରେ ଥାଅ। ପୁଣି ଆଜି ସନ୍ଧ୍ୟାରେ ବିପଦ କଥା କହି କାଲି ମୁଁ ଟିକେ ପୁଣି ଯିବି। ଇଏ ଟୁର୍ଟା ମୋର କୌଣସି ପବ୍ଲିକ୍ ପ୍ରୋଗ୍ରାମ୍ ପାଇଁ ଉଦ୍ଦିଷ୍ଟ ନୁହେଁ। ମୋର ଯେଉଁଠି ଆଶ୍ରମ ଫାଶ୍ରମ ଟିକେ ଅଛି, ବୁଲିବାଲିକିରି ସେଠି ଯାଇ ପହଞ୍ଚିବି। ଆଉ ଏଇ ଦେଖନ୍ତୁ, ମାନେ ଗୋଟେ କଥା, ଆମେ ଅନୁଗୁଳରୁ ଆଇଲୁ, ରାଉରକେଲାର ସେ ଶିଷ୍ୟ ମା ଘରକୁ, ତାଙ୍କର କ'ଣ ଝିଅ ଜ୍ୱାଇଁଙ୍କର କ'ଣ ଗୋଟେ କାର୍ଯ୍ୟ ଥିଲା। ମୁଁ ଛାଡ଼, କିନ୍ତୁ ସମ୍ବଲପୁରରେ ମୁଁ ଇଚ୍ଛା କରିଛି, ମାନେ ସମ୍ବଲପୁରରେ ମୁଁ ରହିବି। ତେବେ 10,000 ଟଙ୍କା ଖର୍ଚ୍ଚ, ଗୋଟେ ହୋଟେଲ ବୁକ୍ କର, ମୁଁ ରହିବି। ତେବେ ଆମର ପଣ୍ଡା ବାବୁ, ତାଙ୍କ ପୁଅ, ସିଏ ସାଙ୍ଗେ ସାଙ୍ଗେ ସବୁ ବ୍ୟବସ୍ଥା କରିଥିଲେ। ତାପରେ ଆମେ ରାଉରକେଲା, ହଁ, ତାପରେ ଆଉ ଗୋଟେ କୁଆଡ଼େ ଗଲେ ନା କ'ଣ, ରାଉରକେଲା ଆଇଲୁ। ଗୋଟିଏ ଲୋକ ବରଗଡ଼ରୁ ଫୋନ୍ କରୁଛି, ଦେଖନ୍ତୁ ଏମାନେ ଦୀକ୍ଷା ଦେଇକରି କେତେ ଛୋଟ ତଳେ ଅଛନ୍ତି। ଆଚ୍ଛା ଭାଇ, ସେ କହୁଛି, ମୋତେ ଭାଇ ଡାକେନି, ମୋତେ ବାବା ଡାକେ। ସେ ଭାଇ ଯେ ଆଚ୍ଛା ଏଇ ଲୋକମାନେ କ'ଣ ଅନୁଗୁଳକୁ ଗଲେ, ଏ କ'ଣ ଅନୁଗୁଳ ନା ଏଇଟା କ'ଣ, ହଁ ଅନୁଗୁଳକୁ ଗଲେ, ଆଚ୍ଛା ଆମେ ତ କାହିଁ ଖବର ପାଇନୁ? ଈଶ୍ୱର କହିଲେ ମୁଁ ତ ଜାଣିନି। ତାପରେ କହିଲେ ବାବା କହିଥିଲେ ମୁଁ ଟିକେ ନିରୋଳା ନିରୋଳାରେ ଯିବି, ନିରୋଳା ନିରୋଳା ରହିବି, ଆଉ ମୋତେ କ'ଣ ଆପଣ ପଚାରୁଛନ୍ତି? କହିଲେ ଆଉ ତାହେଲେ ଭୁଲ ହେଇଗଲା, ଆମେ ଗୋଟେ କଥା ଶୁଣିଲୁ। ଦେଖନ୍ତୁ ଗୁରୁ ଭାଇ ଗୁରୁ ଭାଇଙ୍କ ଉପରେ କେତେ ଅବିଶ୍ୱାସ। ତେଣୁ ଏମାନେ ଭାଇ ବନ୍ଧୁ କୁଟୁମ୍ବର ହିଂସାବାଦକୁ ଛାଡ଼ିବା ପାଇଁ ଗୁରୁ ରାଜ୍ୟରେ ମଜିଲେ, ଏଠି ବି ଆସି ତୋର ମୋର ତାର ସେଇ ଭାବଟି ରଖିଛି। ଦୟାକରି ସେ ଭାବ ରଖନା। ଯେତେବେଳେ ଗୁରୁ ପୂଜା ସଂଘ ଏ ଆଶ୍ରମଟାକୁ ତୁମେ ମନେ କରନା ଏଇଟା ବାବା ବଳିଆଙ୍କ ଆଶ୍ରମ, ଏଇଟା ତମମାନଙ୍କର ଆଶ୍ରମ, ତମ ପାଇଁ ତୈରି ହେଇଛି। ତମେମାନେ ଯେତେବେଳେ ଆସିବ, ବସିବ, ଉଠିବ, ଖାଇବ, ପିଇବ। ଆମେ ନ ଆଇଲେ କ'ଣ ହେଲା, ତମେ ମଝିରେ ମଝିରେ ଆସ। ତେଣୁ ଶେଷରେ ଶୁଭେଚ୍ଛା ଜଣାଉଛି। ଆଜି ଗୁରୁଙ୍କ ଦିନରେ ମୋର ସବୁ ଗୁରୁମାନଙ୍କୁ ପ୍ରଣାମ ଜଣାଇ ରହୁଛି। ଜୟ ଗୁରୁ, ଜୟ ଗୁରୁ।